ରକ୍ତଟିଏ ଜୀବନଟିଏ, ରକ୍ତଦାନ ମହାପୁଣ୍ୟ। ମହାବୀର କ୍ଳବ୍ ଓ ରୋଟାରୀ କ୍ଳବ୍ କଟକ ରେଡିଆନ୍ସ ମିଳିତ ଆନୁକୂଲ୍ୟରେ ସ୍ୱାଧୀନତା ଦିବସ ଅବସରରେ ରକ୍ତଦାନ ଶିବିର ରାଜାବଗିଚା ଲେବର କଲୋନୀ ସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡିଜି ଆର୍ଟିଏନ୍ ମନୋଜ ତ୍ରିପାଠୀ ଯୋଗଦାନ ଦେଇଥିବା ସ୍ଥଳେ କଟକର ମେୟର ସୁଭାଷ ସିଂ, ବିଦ୍ୟୁତ କୁମାର ଲାଲା, ସୁଚିତ୍ରା ପ୍ରସାଦ ଉପସ୍ଥିତ ଥିଲେ। ଆର୍ଟିଏନ୍ ପ୍ରେସିଡେଣ୍ଟ ବାଣୀ ନିର୍ମାଲ୍ୟ କହିଲେ କି ରକ୍ତଟିଏ ଜୀବନଟିଏ, ଜଣେ ରକ୍ତ ଦେବା ଦ୍ୱାରା ଜଣଙ୍କର ଜୀବନ ବଞ୍ଚିପାରୁଛି। ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ଠାରୁ ଆଉ କିଛି ଦାନ ଏ ସଂସାରରେ ନାହିଁ ବୋଲି ସେ କହିଛନ୍ତି ଏବଂ ଯୁବପିଢ଼ିଙ୍କୁ ରକ୍ତଦାନ ନିୟମିତ ଭାବରେ କରିବା ପାଇଁ ଉତ୍ସାହିତ କରିଛନ୍ତି।
ମୁଁ ମନୋଜ ତ୍ରିପାଠୀ, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ଡିଷ୍ଟ୍ରିକ୍ଟ 3262।
କଣ କହିବେ, ଆଜି ରକ୍ତଦାନ ଶିବିର ଚାଲିଛି ଏବଂ ଆଜି ଜନ୍ମାଷ୍ଟମୀ ଏବଂ ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ।
ନା, ଅଗଷ୍ଟ 15 ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ରୋଟାରୀ କ୍ଲବ୍ କଟକ ରେଡିଆନ୍ସ, ଯାହାକି କଟକର ପ୍ରଥମ ଲେଡ଼ିଜ୍ କ୍ଲବ୍ ରୋଟାରୀରେ, ରୋଟାରୀ ଏକ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଏବଂ ମହାବୀର କ୍ଲବ୍ ସହଯୋଗିତାରେ ଏକ ବିଶାଳ ରକ୍ତଦାନ ଶିବିର ଏଠାରେ ଆୟୋଜନ କରିଛନ୍ତି ଗଣତନ୍ତ୍ର ଦିବସ ଉପଲକ୍ଷେ। ଏବଂ ଲୋକମାନଙ୍କୁ ରକ୍ତର କିଭଳି ଅଭାବ ନ ରହିବ, ତାକୁ ଦୃଷ୍ଟିରେ ରଖି ଏଭଳି ରକ୍ତଦାନ ଶିବିର ରୋଟାରୀ ତରଫରୁ ବିଭିନ୍ନ କ୍ଲବ୍ ଏବଂ ଅନୁଷ୍ଠାନ ସହିତ ସହଯୋଗ କରି କରାଯାଏ।
ଆଜି କେତେ ୟୁନିଟ୍ ସଂଗ୍ରହ କରିବେ ବୋଲି ଆପଣ ଆଶା କରୁଛନ୍ତି?
ଭାବୁଛୁ 20ରୁ 25 ବଟଲ ରକ୍ତ ଆଜି ଏଠି ହେବ। ରୋଟାରୀ ତ ବିଭିନ୍ନ ଜାଗାରେ କରୁଛି। ମୁଁ ସିଡିଏରୁ ଏବେ କରିକି ଆସିଲି, 25 ବଟଲ ସେଠି ହେଇଥିଲା। ଆଜି ଏଠି କରୁଛନ୍ତି, ଡିଫରେଣ୍ଟ ଜାଗାରେ ହେଉଛି, ତେଣୁ 25 ବଟଲ ନିଶ୍ଚିତ ହେବ।
ଆଜ୍ଞା, ମୁଁ ରୋଟାରୀ କ୍ଲବ୍ ଅଫ୍ କଟକ ରେଡିଆନ୍ସର ପ୍ରେସିଡେଣ୍ଟ ବାଣୀ ନିର୍ମାଲ୍ୟ ଦାସ କହୁଛି। ଆଜି ଏଠି ଆମେମାନେ ସ୍ୱାଧୀନତା ଦିବସ ଅବସରରେ ଗୋଟେ ରକ୍ତଦାନ ଶିବିର ଆୟୋଜିତ କରିଅଛୁ। ଏଇଟା ହେଉଛି ରାଜାବଗିଚା କମ୍ୟୁନିଟି ସେଣ୍ଟରରେ। ଏଠି ଏପର୍ଯ୍ୟନ୍ତ ସ୍ୱେଚ୍ଛାକୃତ ଭାବରେ ବହୁତ ଜଣ ଆସି ଦେଇସାରିଲେଣି ବ୍ଲଡ଼। ଆଉ ରକ୍ତଦାନଟା ମହତ୍ ଦାନ, ଆଉ ଏଇଟା ଭଲ କାମରେ ଲାଗିବ ଲୋକମାନେ, ରୋଗୀମାନଙ୍କର, ଯେଉଁମାନଙ୍କର ନିହାତି ଭାବରେ ଦରକାର, ତାଙ୍କର କାମରେ ଲାଗିବ ବୋଲି ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଦେଇଅଛନ୍ତି।
ଏ ଯୋଉ ରକ୍ତଦାନ ଚାଲିଛି, ରକ୍ତ ଠିକ ଜାଗାରେ ଲାଗୁଛି ବୋଲି ଆପଣଙ୍କୁ ଲାଗୁଛି?
ହଁ, ନିଶ୍ଚିତ ଭାବେ।
ତାର କିଛି ବିଶେଷ
ହଁ, ପଚାରନ୍ତୁ କ'ଣ?
ପରିଚୟ।
ମୋର ପରିଚୟ, ମୁଁ ବିଦ୍ୟୁତ କୁମାର, ରୋଟାରିଆନ ବିଦ୍ୟୁତ କୁମାରୀ ଲାଲା। ବହୁ ଅନୁଷ୍ଠାନ ସହିତ ମୁଁ ଜଡ଼ିତ। ଆଉ ମୁଁ ଗୋଟିଏ ରିଟାୟାର୍ଡ ପ୍ରିନ୍ସିପାଲ ତୁଳସୀ ଓମେନ୍ସ କଲେଜର। ଆଜି ଆମର ଏଇ ଯେଉଁ ରୋଟାରୀ କ୍ଲବଟା ମୁଁ ନିଜେ ଗଢ଼ିଥିଲି, ତାର ମେଣ୍ଟର ଅଫ୍ the club. ମୁଁ 4-5 ବର୍ଷର କ୍ଲବ୍ ହେଲାଣି, ସବୁବେଳେ ଆମର ଭଲ କାମ କରି ଚାଲିଛି। ଆଉ ଏ ବର୍ଷ ବି ଆମେ ମହାବୀର କ୍ଲବ୍ ଏବଂ ରୋଟାରୀ କ୍ଲବ୍ର ମିଳିତ ଆନୁକୂଲ୍ୟରେ ସ୍ୱାଧୀନତା ଦିବସ ଅବସରରେ ରକ୍ତଦାନ ଶିବିରର ଆୟୋଜନ କରୁଛୁ। ସବୁଠୁ ମହତ ଦାନ ହେଉଛି ରକ୍ତଦାନ, କାରଣ ନିଜ ଶରୀରରୁ ଆମେ ଦଉଛୁ। କ'ଣ ପାଇଁ ଦଉଛୁ ନା ଅପର ଲୋକର ଜୀବନ ଏମିତି ଜୀବନ ହଉ। ତେଣୁ ଦାନ କରିବାଟା ସବୁଠୁ ଭଲ। ସବୁ ଦାନ ମଧ୍ୟରେ ଶ୍ରେଷ୍ଠ ଦାନ ହେଉଛି ରକ୍ତଦାନ, କାରଣ ଆମେ ପରା ଆମ ଦେହଟା ଦଉଛୁ ଅନ୍ୟ ଲୋକର ଜୀବନ ପାଇଁ।
ଆପଣ ଦାନ କରୁଥିବା ରକ୍ତ ଠିକ ଜାଗାରେ ଲାଗୁଛି ବୋଲି ଆପଣ?
ହଁ। ହଁ, ଲାଗୁଛି ବୋଲେ ମୋର ବିଶ୍ୱାସ, ମୋର ଆଶା ତଥା ବିଶ୍ୱାସ। କାହିଁକି ନା ଆମ ବି ରୋଟାରୀ କ୍ଲବକୁ ବହୁତ ଲୋକ ଇଏ କରନ୍ତି ଯେ ପଚାରନ୍ତି, ଆପଣମାନେ କୋଉଠି କ'ଣ ରକ୍ତ ଦଉଛନ୍ତି କି? ଆମେ କହିଲୁ ହଁ। ନା, ଟିକେ ଆମକୁ ଯୋଗାଡ଼ କରିଦିଅନ୍ତୁ। ଆମେ ପୁଣି ତାଙ୍କ ପଚାରିକି ତାଙ୍କୁ ଯୋଗାଡ଼ କରିଦେଉଛୁ, କାରଣ ଆମେ
ଆପଣଙ୍କ ଜୀବନ କାଳ ଭିତରେ କେତେ ଥର ରକ୍ତ
ନାଇଁ, ମୁଁ ଦେଇପାରିବିନି, କାରଣ ମୋର ଲୋ ବିପି ରହିଛି ତ ମୁଁ ଲୋକଙ୍କୁ ଯୋଗାଡ଼ କରିଦେଇଛି।
ଆପଣଙ୍କର ତ ବୟସ ନାହିଁ।
ଆଁ?
ଆପଣଙ୍କର ତ ବୟସ ନାହିଁ ଏବେ ଦବାର, ତଥାପି?
ନାଇଁ, ମୁଁ ଦେଇନାହିଁ, ମୁଁ ଲୋକ ଯୋଗାଡ଼ କରିଦେଇଛି। ମୋତେ ଡକ୍ଟର କହନ୍ତି ଯେ ଆପଣ କମ୍ ରକ୍ତ ଅଛି, ଲୋ ବିପି ଅଛି, ଆପଣ ଦିଅନ୍ତୁନି। ଦବାଟା କ'ଣ ବଡ଼ କଥା, ଯଦି ମୁଁ ଲୋକ ଯୋଗାଡ଼ କରିଦେଇ ପାରିଲି ସେଇଟା ଇଏ। ତେଣୁ ଆମର ରୋଟାରୀ ହେଉଛି ନିସ୍ୱାର୍ଥପର ସେବା। ଆମେ ଏଠି ସେବା କରିବାକୁ ଆସୁ। ଆମେ ମାନେ ଉପଲବ୍ଧି କରୁଛୁ ଯେ ଭଗବାନ କୋଉଠି ନାହାନ୍ତି, ମନ୍ଦିରରେ ନାହାନ୍ତି, ଗିର୍ଜାରେ ନାହାନ୍ତି, ମସଜିଦରେ ନାହାନ୍ତି, ଅଛନ୍ତି କ'ଣ ନା ମାନବ ସେବାରେ। ତେଣୁ ଯିଏ ଯେତେ ଦାନ କରିପାରିଲା, ରକ୍ତଟା ହେଉଛି ସବୁଠୁ ମହାନ ଦାନ, ତାଠୁ ଆଉ ବଳି ଦାନ ନାହିଁ। ଆମର ଏମାନେ ବହୁତ ଭଲ କାମ କରୁଛନ୍ତି, ତେଣୁ ମୁଁ ବହୁତ ଖୁସି, କାରଣ ଏଇ କ୍ଲବକୁ ମୁଁ ନିଜେ ଗଢ଼ିଛି। ବର୍ତ୍ତମାନ କ୍ଲବର ମୁଁ permanent adviser and mentor of the club କହିଲି କରୁଛି। ଆପଣମାନେ କୁଣ୍ଠିତ ହୁଅନ୍ତୁନି। ଯେଉଁମାନଙ୍କର ବୟସ ଅଛି, ଯେଉଁମାନଙ୍କର ରକ୍ତ ଦେବାର କ୍ଷମତା ଅଛି, ସେମାନେ ଦୟାକରି ରକ୍ତ ଦେଇ ଅନ୍ୟ ଲୋକର ଜୀବନକୁ ବଞ୍ଚାନ୍ତୁ।
ମୁଁ ସାଗରିକା ମିଶ୍ର, ରୋଟାରୀ କ୍ଲବ୍ ଅଫ୍ କଟକ ରେଡିଆନ୍ସର ସେକ୍ରେଟାରୀ।
କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ?
ଆଜିର ସ୍ୱାଧୀନତା ଦିବସରେ ଆମେ ଏଇ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଆମ କ୍ଲବ୍ ମହାବୀର କ୍ଲବ୍ ସାଙ୍ଗରେ ମିଶିକିନା ଏଇ ରକ୍ତଦାନ ଶିବିରର ଆୟୋଜନ କରିଛି।
କାହିଁକି ରକ୍ତଦାନ କଲେ?
ଆଜି ଦିନରେ ଆମେ ଭାବିଲୁ ଆଜି ସ୍ୱାଧୀନତା ଦିବସ, ତ ଆଜି ଏଇଟା ଗୋଟେ ରକ୍ତଦାନ ଗୋଟେ ମହତ୍ ଦାନ। ତ ଯେଉଁମାନେ ଇଚ୍ଛା କରିବେ, ସେମାନେ ଆସିକିନା ଆଜିର ଦିନରେ ରକ୍ତଦାନ କରିପାରିବେ। ଆଉ ଆପଣ ଯାହା କହିଲେ କି ଖାଇବା ଦେବା, କମ୍ବଳ ଦାନ କରିବା, ସେଗୁଡ଼ା ଆମ କ୍ଲବ୍ ସବୁ ଟାଇମ୍ରେ କରେ। ସେଇଟା ଆମର ପ୍ରତ୍ୟେକ ମାସରେ ଆମର ଅନ୍ନପୂର୍ଣ୍ଣା ଡେ ହୁଏ, ଯେଉଁଥିରେ ଆମେ ଯାଇକିନା ଖାଇବାର ଦଉ।
ଆପଣଙ୍କ ଜୀବନରେ କେତେ ଥର ରକ୍ତ ଦେଇଛନ୍ତି?
ମୁଁ ମୋ ଜୀବନ ଗୋଟେ ଥର ରକ୍ତ ଦେଇଛି। ଆଉ
କ'ଣ ଫିଲ୍ କରିଛନ୍ତି?
ରକ୍ତ ଦେବା ପରେ ମୁଁ ନର୍ମାଲି ଅଛି, କିନ୍ତୁ ଆଉ ଥରେ ଦେବାର ଇଚ୍ଛା ଅଛି। ଆଉ ନାଇଁ, ଆଜି ଦେଇପାରିନି, କାହିଁକିନା ମୁଁ ମୋ ହିମୋଗ୍ଲୋବିନ୍ ଟେଷ୍ଟ କରିନି ଆଜି। କରି ନେକ୍ସଟ ଆମ ରକ୍ତ ଶିବିରରେ ମୁଁ ନିଶ୍ଚୟ ବ୍ଲଡ଼ ଦେବି।